ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ତ ଦର୍ଶକ ବନ୍ଧୁ, ଗୋଟିଏ ମୁସଲିମ ଧର୍ମ ଲୋକ ପ୍ରତି ଅନ୍ୟ ଧର୍ମର ଲୋକର ଚିନ୍ତାଧାରା କ'ଣ, ସେଇ ବିଷୟରେ ଆଜି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। କାହିଁକିନା ଯେହେତୁ ମୁଁ ମଧ୍ୟ ଏକ ମୁସଲିମ, ତେଣୁ କରିକି ସେଇ ଯେଉଁ ପ୍ରଶ୍ନ ଗୁଡ଼ିକୁ ମୁଁ ନିଜେ ଅଙ୍ଗେ ନିଭେଇଛି ଆଉ ତାହାରି ଅଭିଜ୍ଞତା ମୁଁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଏବଂ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ମଧ୍ୟ ଦିଆଯାଇଛି, ତାହାକୁ ମଧ୍ୟ ଚିପନ୍ତୁ, ଯାହାଦ୍ୱାରା କି ଆପଣ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ବିଙ୍ଗ ଏ ମୁସଲିମ, ତ ଆମ ଯେଉଁ ଧର୍ମ ପ୍ରତି ବା ଆମର ଯେଉଁ ଚାଲିଚଳନ ପ୍ରତି ଲୋକମାନଙ୍କ ମନରେ, ଅନ୍ୟ ଧର୍ମର ଲୋକମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ। ଆଉ ଯେତେବେଳେ ବି କୌଣସି ଲୋକ ସେ ଆମ ଚାଲିଚଳନ ବା ଆମ ଧର୍ମ ବିଷୟରେ ଜାଣିବାକୁ ଚାହେଁ ବା ପ୍ରଶ୍ନ ପଚାରେ, ସେ ନେଗେଟିଭ୍ ପ୍ରଶ୍ନ ହେଉ କି ପଜିଟିଭ୍ ପ୍ରଶ୍ନ ହେଉ, ତ ତା ବିଷୟରେ କଥାବାର୍ତ୍ତା ହେବାକୁ ମାନେ ଆମେ ନିଜେ ଗର୍ବ ଅନୁଭବ କରୁ। କାରଣ ପ୍ରତ୍ୟେକ ଧର୍ମର ଲୋକ ଯେତେବେଳେ ନିଜ ଧର୍ମର ବିଷୟରେ କଥାବାର୍ତ୍ତା ହୁଏ, ସେତେବେଳେ ସେ ଗର୍ବ ଅନୁଭବ କରେ। ତେଣୁକରି ଆମେ ମଧ୍ୟ ଗର୍ବ ଅନୁଭବ କରୁ। କିନ୍ତୁ ସେ କହନ୍ତି ନା, ଯେଉଁ ସାଙ୍ଗମାନେ ତ ମାନେ ହାରାମି ବୋଲି କହନ୍ତି, हर एक ଫ୍ରେଣ୍ଡ कमीना होता है। ତ ସାଙ୍ଗମାନେ ଆପଣଙ୍କୁ ଏମିତି ଏମିତି ପ୍ରଶ୍ନ ପଚାରିବେ, ମାନେ ଯାହାକୁ ଶୁଣିକି ଆପଣଙ୍କୁ ରାଗ ମଧ୍ୟ ଲାଗିବ, କିନ୍ତୁ ଯେହେତୁ ସାଙ୍ଗ, ଆପଣ ତାକୁ କିଛି କହିପାରିବେନି। ତେଣୁ ସେଇଭଳି କିଛି ପ୍ରଶ୍ନ ମୋର ଜଣେ ସାଙ୍ଗ ମୋତେ ପଚାରେ। ସେ ଆମ ଧର୍ମ ପ୍ରତି ଭାରି ତା'ର ମାନେ ଜାଣିବାର ତାର ଆଗ୍ରହ ଯେ ଏଇ ଜିନିଷଟା କେମିତି ହୁଏ, ସେ ଜିନିଷଟା କେମିତି ହୁଏ, ଏଇ ଜିନିଷଟା କାହିଁ ହୁଏନି ତୁମ ଧର୍ମରେ। ତ ସେ ମୋତେ ବାରମ୍ବାର ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରେ। ତ ଦିନେ ଆସିକି ସେଇ ସାଙ୍ଗ ମୋତେ ପଚାରିଲା କି ଆରେ, ତୁମ ଧର୍ମରେ ଚାରିଜଣ ସ୍ତ୍ରୀଙ୍କ ସହିତ ଏକା ସାଙ୍ଗରେ ରହିପାରିବ? ମୁଁ କହିଲି, ଆରେ, ଇଏ ତ ଗୋଟେ ଅଜବ ପ୍ରଶ୍ନ ନା। ମୁଁ କହିଲି, ହଁ, ରହିପାରିବ, କ'ଣ ଅସୁବିଧା ହେଲା ତୋର? ଆଗରୁ ତ ମାନେ ରାଜାମାନେ ଶହେ ଶହେଟା ମାନେ ସ୍ତ୍ରୀ ସାଙ୍ଗେ ତ ରହୁଥିଲେ, ତ ତୋର କ'ଣ ଅସୁବିଧା ହେଲା? ନା ନାଇଁ, ଚାରି ଚାରି ଜଣ ସ୍ତ୍ରୀ ମାନେ କେମିତି ମ୍ୟାନେଜ୍ କେମିତି କରିବ? ମାନେ ସାଙ୍ଗ ହିସାବରେ ଜାଣୁଛନ୍ତି ତ, ସାଙ୍ଗର ପ୍ରଶ୍ନ ମାନେ ମ୍ୟାନେଜ୍ କରିବାର ଅର୍ଥ ମାନେ କ'ଣ ବୁଝିପାରୁଛନ୍ତି? ମାନେ ମ୍ୟାନେଜ୍ କରିବାର ଅର୍ଥ ହେଉଛି କି ମାନେ ତାଙ୍କ ସାଙ୍ଗରେ ଶୋଇବ କେମିତି? ସେଠୁ ମୁଁ ତାକୁ କହିଲି, ଆରେ, ଅସୁବିଧା କ'ଣ? ଟସ୍ ପଡ଼େ ଆମର ଯେମିତି ସେମିଫାଇନାଲ୍, ଫାଇନାଲ୍ ଦୁଇଟା ରାଉଣ୍ଡ ହୁଏ ଆମର। ସେମିଫାଇନାଲ୍ ଜିତିଲା ପରେ ଫାଇନାଲ୍ରେ ଟସ୍ ହେବ। ଫାଇନାଲ୍ରେ ଯିଏ ଟସ୍ ଜିତିବ ସେ ଶୋଇବ ସାଙ୍ଗରେ, କ'ଣ ଅସୁବିଧା ହେଲା? ନା, ଏମିତି ହୁଏ? ମୁଁ କହିଲି, ହଁ, ଏମିତି ହୁଏ। ନା, ହଁ, ତମର ବଢ଼ିଆ। ଆଉ ଟିକେ ଚିନ୍ତା କରିକି ଦେଖିଲେ, ଏବେକା ଯେଉଁ ପରିସ୍ଥିତି, ଏଭଳିଆ ପରିସ୍ଥିତିରେ ଜଣେ ଲୋକ କ'ଣ ଚାରି ଚାରିଟା ସ୍ତ୍ରୀ ରଖିବା ସମ୍ଭବ? ମାନେ ଏଠି ଗୋଟେ ସ୍ତ୍ରୀର ଆଶା ପୂରଣ କଲା ବେଳକୁ ମାନେ ଅବସ୍ଥା ଖରାପ ହେଇଯାଉଛି, ଅବସ୍ଥା ସାଂଘାତିକ ହେଇଯାଉଛି, ମାନେ ପଛପଟୁ ଶନିପାତ ହେଇଯାଉଛି। ସେ ଆଗେ ହେଉଥିଲା ଆପଣ ରାଜା ନବାବ ଏମାନେ ସବୁ ତାଙ୍କର ମାନେ ଚାରି ଚାରିଟା କ'ଣ 10 10ଟା, ଶହେ ଶହେଟା ସ୍ତ୍ରୀ ରଖୁଥିଲେ, କାରଣ ତାଙ୍କ ପାଖରେ ସେତିକି ସମ୍ବଳ ଥିଲା, ତାଙ୍କ ପାଖରେ ସେତିକି ଶକ୍ତି ଥିଲା। କିନ୍ତୁ ଆଜିକା ଯେଉଁ ଯୁଗ ବା ଆଜିକାର ଯେଉଁ ଦର ବୃଦ୍ଧିର ଯୁଗରେ ଚାରି ଚାରିଟା ସ୍ତ୍ରୀ ରଖିବା କ'ଣ ସମ୍ଭବପର? ସେଇ ସାଙ୍ଗ ମୋତେ ଦିନେ ତାଙ୍କ ଘରେ ଗୋଟେ ଫଙ୍କସନ୍ ହେଉଥିଲା ତ ଡାକିଲା, କହିଲା ଯିବୁ ଟିକେ, ଖାଇବା ବ୍ୟବସ୍ଥା ଅଛି, ଯିବୁ ଟିକେ ଖାଇ ପିଇକି ଆସିବୁ, ଆଉ ଅଛି ଗୋଟେ ଫଙ୍କସନ୍ ଅଛି। ସେ ମୋତେ ଡାକିଲା, ସେଇଠୁ ମୁଁ ଗଲି। ସେଇଠୁ ସେ ତାଙ୍କ ଘର ସମସ୍ତଙ୍କ ସହିତ ମୋତେ ପରିଚୟ କରାଇଲା, ଇଏ ହେଉଛନ୍ତି ବାବା, ଇଏ ହେଉଛନ୍ତି ମାମା, ଆଉ ଇଏ ହେଉଛି ମୋ ସ୍ତ୍ରୀ। ସେଇଠୁ ମୁଁ ତା ସ୍ତ୍ରୀକୁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମନେ ମନେ ଭାବିଲି, ଆରେ, ଇଏ ତ ସ୍ତ୍ରୀ, ଠିକ୍ ଅଛି। ସେଇଠୁ ଖାଇ ପିଇକି ସେଇଠୁ ମୁଁ ଆସିଲି, କିନ୍ତୁ ମୋ ମନରେ ପ୍ରଶ୍ନଟା ମାନେ ଆସୁଥାଏ କି ଇଏ କେମିତି ତା ସ୍ତ୍ରୀ ହେଲା? ତାପରେ ଘରକୁ ଆସିଲା ପରେ ମୁଁ କିଛି ସମୟ ପରେ ତାକୁ ସେଇଠୁ ଫୋନ୍ କଲି। ସେଇଠୁ ଫୋନ୍ ସେ ଉଠେଇଲା। ତ ମୁଁ ତାକୁ ପଚାରିଲି, ଆରେ, ତୁ ତ ସେଦିନ ଦୋକାନକୁ ଆଉ ଜଣେ କାହାକୁ ନେଇକି ଆସିକି କହୁଥିଲୁ ଇଏ ହେଉଛି ଭାଉଜ ବୋଲି, ଆଉ ଇଏ ପୁଣି କେଉଁ ଭାଉଜ? ମୁଁ ଜଷ୍ଟ ଯେମିତି ଏତିକି କହିଛି, ସେ ସେଇଠୁ ଫୋନ୍ଟା ଜଷ୍ଟ କାଟି ଦେଇଛି ହେଲା। ତ ମୁଁ ଭାବିଲି ବ୍ୟସ୍ତ ଥିବ ବୋଧେ, ସେଥିପାଇଁ କାଟି ଦେଇଛି। ମୁଁ ଆଉ ଫୋନ୍ ଆଉ କଲିନି। ସେଠୁ ତା ପରଦିନ କ'ଣ ହେଇଛି, ସେ ଆସିକି ମୋ ଦୋକାନ ଆଗରେ ହାଜର। ସେଠୁ ମୋତେ କହୁଛି କି ତୁ ଗୋଟେ ଫୋନ୍ କଲୁ, ଗୋଟେ ମାନେ ପଚାରିବୁନି କେଉଁଠି ଅଛି, କ'ଣ ଅଛି, ଡାଇରେକ୍ଟ ପଚାରି ଦେଉଛୁ। ସେଠୁ ମୁଁ କହିଲି, ଆରେ, କ'ଣ ପଚାରିଦେଲି ମୁଁ ଏମିତି? ନା, ତୁ ଫୋନ୍ କଲୁ, ମୁଁ ଟିକେ ବ୍ୟସ୍ତ ଥିଲି, ତେଣୁକରି ଫୋନ୍ଟା ମୁଁ ଲାଉଡ଼ ସ୍ପିକର ରଖିଦେଲି, ତୁ ପଚାରିଦେଲୁ କି ଯେଉଁ ଇଏ ହେଉଛନ୍ତି ସେଇ ମାନେ ଭାଉଜ କି ନୁହଁ, ତ ଭାଉଜ ଶୁଣିଦେଲା, ତ କାଲି ରାତିଠୁ ମୋ ସାଙ୍ଗରେ ଆଉ କଥା ହେଉନି, ଆଉ ଖିଆପିଆ ନାହିଁ, ଘରେ ଘରେ ଝଗଡ଼ା। ମୁଁ କହିଲି, ଆରେ, ତୁ ତ ସେଦିନ ଯେଉଁ ଆସିଥିଲୁ ଦୋକାନକୁ ଜଣଙ୍କୁ ନେଇକି, ତୁ ମୋତେ କହିଲୁ ଇଏ ହେଉଛି ଭାଉଜ, ତ ମୁଁ କେମିତି ଜାଣିବି ମାନେ ସେ ଭାଉଜ କି ଇଏ ଭାଉଜ, ମୁଁ କେମିତି ଜାଣିବି?
ତ ସେଇଠୁ ସେ କହୁଛି, ଆରେ ସେ ହେଉଛି ମାନେ ସେ ମୋ ସ୍ତ୍ରୀ, ଆଉ ସେ ଯେଉଁ ମୁଁ ଦୋକାନକୁ ନେଇକି ଆସିଥିଲି ସେ ହେଉଛି ମୋ ଗାର୍ଲଫ୍ରେଣ୍ଡ ନା। ଆଉ ମୁଁ କହିଲି, ଓହୋ, ମାନେ ତୁ ସ୍ତ୍ରୀ ରଖିପାରିବୁ ଘରେ, ତାପରେ ବାହାରେ ଗୋଟେ ଗର୍ଲଫ୍ରେଣ୍ଡ ରଖିପାରିବୁ, ଆଉ ଆମେ ଚାରି ଚାରିଟା ସ୍ତ୍ରୀ ରଖିପାରିବୁନି? ତ ଏ ହେଉଛି କଥା। ତାପରେ ମୁଁ ଫୋନ୍ କରିକି ଭାଉଜଙ୍କୁ କହିଲି ଯେ ନାଇଁ, ଆକ୍ଚୁଆଲି ମୁଁ ଟିକେ ଜୋକ୍ କରୁଥିଲି ତା ସାଙ୍ଗରେ। ତ ଏମିତି ହେଇକି କଥାଟା ସଲ୍ଭ ହେଲା। ତ ଏମିତି ଅଜବ ଅଜବ କୋଶ୍ଚିନ୍ ସବୁ ସେ ମୋତେ ପଚାରେ। ତ ସେଇଭଳି ଭାବରେ ସାଙ୍ଗ, ତ ଦିନେ ସେଇ ସାଙ୍ଗ ଆସିକି ମୋତେ ପଚାରୁଛି କି ମୋତେ ଟିକେ ଏଇ ଯେଉଁ ଗୀତଟାର ଭିତରେ ଯେଉଁ ଆମର ଆରବିକ୍ ଫ୍ରେଜ୍ ଅଛି, ତାର ମାନେଟା ଟିକେ କହିଲୁ। ମୁଁ କହିଲି, ଆରେ କେଉଁ ଗୀତ? ନା, ଏ ଟିକେ ଗୀତଟା ମୁଁ ବି ଆପଣଙ୍କୁ ଶୁଣଉଛି, ଟିକେ ଶୁଣନ୍ତୁ।
ولا بنساك تملي وحشني لو حتى بروح وياك.
ଶୁଣିଲେ ମର୍ଡ଼ର ଫିଲ୍ମର ଗୀତ, ଇମରାନ ହାସମି ଆଉ ମଲ୍ଲିକା ଶେରାୱତ, ମାନେ ଗୀତଟି ସେତେବେଳେ ବହୁତ ଫେମସ୍ ହେଇଥିଲା। ତ ସେଥିରେ ଏଇ ଯେଉଁ ଫ୍ରେଜ୍ଟି ଥିଲା ଆପଣଙ୍କର ଆରବିକରେ, ତ ତାରି ମାନେ ସେ ମୋତେ ପଚାରୁଥିଲା। ସେଇଠୁ ମୁଁ ତାକୁ କହିଲି, ମୁଁ କହିଲି, ଆରେ ତାର ମାନେ ମୁଁ କେମିତି ଜାଣିବି? ନା, ତୁ ମୁସଲିମ ନୁହଁ? ଆଉ ସେ ତ ମୁସଲିମରେ କହୁଛି। ମୁଁ କହିଲି, ଆରେ ସେ ମୁସଲିମରେ କହୁନି, ସେ ଆରବିକରେ କହୁଛି। ନା, ମୁସଲିମ ହେଇକି ତୁ ଆରବୀ ଜାଣିନୁ? ମୁଁ କହିଲି, ଆରେ ଆରବୀ ଆମେ ପଢ଼ିଛୁ, କିନ୍ତୁ ମାନେ ବହୁତ କମ୍ ଶବ୍ଦର ମାନେ ଆମେ ଜାଣିଛୁ, ଆଉ ଇଏ କ'ଣ ଗୀତରେ କହୁଛି କିଛି ବୁଝା ହେଉନି। ତଥାପି ମୁଁ ଜାଣିଲି ଯେ ୟାକୁ କିଛି ଗୋଟେ ନ କହିଲେ ଇଏ ଛାଡ଼ିବନି। ତେଣୁ କରିକି ସେଇଠୁ ସେ ମୋତେ କହିଲା, ତୁ ଗୋଟେ କି ମୁସଲିମ, ଇଏ ମୁସଲିମ, ତୁ ଜାଣିପାରୁନୁ କିଛି ନାହିଁ। ମୁଁ କହିଲି, ଆରେ ସେ ଯାହା କହୁଛି ମୁଁ ଟିକେ ଟିକେ ବୁଝୁଛି, ମୁଁ ତୋତେ ବୁଝାଉଛି। ନା, ହଁ, କ'ଣ କହୁଛି? ସେ କହୁଛି ଯେ କି ତୁ କହ କି ନା କହ, କିନ୍ତୁ ମୋର ନଜର ସବୁବେଳେ ତୋ ଉପରେ ହିଁ ରହିବ। ତ ସେ ମୋତେ ପଚାରୁଛି କି ତାପରେ? ମୁଁ କହିଲି, ତାପରେ ଆଉ କ'ଣ, ସେ ତ ଏତିକି ହିଁ କହୁଛି। କହିଲା, ଏତେ 20 ସେକେଣ୍ଡ ସେ କଥାବାର୍ତ୍ତା କରୁଛି, ତୁ ମୋତେ ମାନେ 5-6 ସେକେଣ୍ଡ ବୁଝେଇଦେଲୁ, କେମିତି ହେଲା? ମୁଁ କହିଲି, ଆରେ ସେମିତି ହେଲା। ସେଇଠୁ ସେ ମୋତେ ମୋ ମୁହଁକୁ ମାନେ ଏମିତି ଅନେଇକି କହୁଛି କି ତୁ ସତ କଥା କହୁଛୁ, ସେ ଏଇ କଥା କହୁଛି? ତ ଲୋକମାନଙ୍କ ମନରେ ଗୋଟେ ଏହା ମଧ୍ୟ ଗୋଟେ ଭୁଲ ଧାରଣା ଯେ ଆମେ ଆରବୀ ମାନେ ଆରବୀ ବି ବୁଝିପାରୁ। ତାପରେ ଆପଣ ଜଣେ ମୁସଲିମ ହେଲେ ଯଦି ଆପଣ କୌଣସି ମାନେ ଅନ୍ୟ ଧର୍ମର ଏରିଆରେ ଆପଣ ଘର ଖୋଜୁଛନ୍ତି, ତେବେ ଆପଣଙ୍କୁ ଟିକେ ଘର ମିଳିବାରେ ଟିକେ ଅସୁବିଧା ହେବ, କଷ୍ଟ ହେବ, କାହିଁକିନା ଲୋକମାନେ ଏତେ ଶୀଘ୍ର ଆକ୍ସେପ୍ଟ କରନ୍ତି ନାହିଁ। ଏକ ରିସେଣ୍ଟଲି ଘଟଣା ମୁଁ ଆପଣଙ୍କୁ କହୁଛି। ମୋର ଜଣେ ସାନ ଭାଇ ଯିଏ କଟକରେ ନୂଆ ନୂଆ ଗୋଟେ କମ୍ପାନୀରେ ପୋଷ୍ଟିଂ ହେଇଛି, ତ ତାକୁ କଟକରେ ଗୋଟେ ଘର ଦରକାର। ତ ସେ ଗଲା, ବିଭିନ୍ନ ପ୍ରକାର ଘର ଦେଖିଲା, ସେଠୁ ଲାଷ୍ଟ ଗୋଟେ ଘର ଫାଇନାଲ୍ ହେଲା। ସେ ଘର ମାଲିକଙ୍କ ସାଙ୍ଗରେ ବସିକି ଘର ଭଡ଼ା ଏବଂ ଆପଣଙ୍କର ଆଡ଼ଭାନ୍ସ କଥା ମଧ୍ୟ ଛିଡ଼ିଗଲା। ତ ଭାଇ ବାହାରିଲା ଆଡ଼ଭାନ୍ସ ଆଣିବା ପାଇଁ, ଏଟିଏମ୍ରୁ ପଇସା ଉଠାଇବା ପାଇଁ ବାହାରିଲା। ତ ସେତେବେଳେ ଘର ମାଲିକ କହିଲେ ଯେ ଆପଣ ଆଧାର କାର୍ଡ଼ଟା ଟିକେ ଦିଅନ୍ତୁ, ଆମେ ଭେରିଫିକେସନ୍ କରିବୁ। ତ ଭାଇ ତାଙ୍କ ଆଧାର କାର୍ଡ଼ଟା ଦେଇଦେଲା, ଦେଇକି ସେଠୁ ଆସିଲା, କହିଲା ମୁଁ ପଇସା ଉଠେଇକି ଆଣୁଛି, ଆପଣ ଆଡ଼ଭାନ୍ସଟା ଦେଇଦେବି। ସେଇଠୁ ଆଡ଼ଭାନ୍ସ ଆଣିକି, ଆଡ଼ଭାନ୍ସ ଉଠେଇକି ପଇସା ନେଇକି ଗଲାବେଳକୁ ସେଠୁ ସେ ଘର ମାଲିକ କହୁଛନ୍ତି ଯେ ଆପଣ ମୁସଲିମ? ସେଇଠୁ ଭାଇ କହିଲା, ହଁ ମୁସଲିମ, କ'ଣ ଅସୁବିଧା ହେଲା? ନା ନାଇଁ, ଆମେ ମୁସଲିମକୁ ଘର ଭଡ଼ା ଦେବୁନି। ସେଇଠୁ ଭାଇ କହିଲା, ଆଜ୍ଞା କାହିଁକି ଘର ଭଡ଼ା ମୁସଲିମ ଆମେ ମାନେ ମୁଁ କ'ଣ କଲି ଯେ ଆପଣ ମୋତେ ଘର ଭଡ଼ା ଦେବେନି? ନା ନାଇଁ, ଆମର ମୁସଲିମକୁ ଘର ଭଡ଼ା ଦେବାର ନାହିଁ। ତ ଭାଇ ମୋତେ ଆସିକି ମୋତେ ସେଇ କଥା କହିଲା କି ଏମିତି ଏମିତି ଘଟଣା ହେଇଛି। ତ ମୁଁ ତାକୁ ସେଇ କଥା କହିଲି, ମୁଁ କହିଲି ଗୋଟେ କାମ କର, ବେକରେ ଗୋଟେ ବୋର୍ଡ଼ ଲଗା କି "My name is Khan and I am not a terrorist." ତ ଲୋକମାନଙ୍କ ମନରେ ଏବେ ବି ମଧ୍ୟ ସେ ଧାରଣା ଅଛି ଯେ ମୁସଲିମମାନେ ଆମ ସହିତ ମିଳିମିଶିକି ଚଳିପାରିବେ ନାହିଁ। ଆଉ ଖାସ କରି କଶ୍ମୀର ଫାଇଲ୍ସର ରିଲିଜ୍ ପରେ ଲୋକମାନଙ୍କ ମନରେ ଏଇ ଯେଉଁ ଧାରଣା ଆହୁରି ଦୃଢ଼ୀଭୂତ ହେଇଛି। ତାପରେ ଆଉ କେତେକ ଲୋକଙ୍କ ମନରେ ସନ୍ଦେହ ଯେ ମୁସଲିମମାନେ ଜାଣି ଶୁଣିକି ଜନସଂଖ୍ୟା ବୃଦ୍ଧି କରାନ୍ତି। କିନ୍ତୁ ମୁଁ କହିବି ଏହା ହେଉଥିବ, କିଛି ଲୋକ ଚିନ୍ତା କରୁଥିବେ, କାହିଁକିନା ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହଁ। କିନ୍ତୁ ସେଇ କଥା ପୁଣି ଆସୁଛି ଯେ ମାନେ ଏବେକା ଯେଉଁ ଦର ବୃଦ୍ଧି ଯେଉଁ ଚାଲିଛି ଯୁଗ, ମାନେ ଗୋଟେ ଛୁଆକୁ ଆପଣ ପାଠ ପଢ଼େଇକି ବଡ଼ କଲାବେଳକୁ ଯେତିକି ଖର୍ଚ୍ଚ ହେଉଛି, ଯେତିକି ହେଉଛି ସେତିକିରେ ମାନେ ଆପଣଙ୍କ ଅବସ୍ଥା ସାଂଘାତିକ ଖରାପ ହେଇଯାଉଛି। ତ ଏଠି ପାଞ୍ଚ ପାଞ୍ଚଟା ଛଅ ଛଅଟା ଛୁଆ ଏବେକା ମାନେ ଇଏରେ ଆଉ କିଏ କରୁଛି? ସେ ମୁସଲିମ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, କିଏ ଆଜିକା ଯୁଗରେ ମାନେ ପାଞ୍ଚ ପାଞ୍ଚଟା ଛଅ ଛଅଟା ଛୁଆ ଆଉ କରୁଛି? ତେଣୁକରି ସେସବୁ ଥିଲା ପୁରୁଣା ଯୁଗ। ସେତେବେଳେ କ'ଣ ଲୋକ ଏମିତି ଛୁଆ ଜନ୍ମ କରି ଛାଡ଼ି ଦେଉଥିଲେ, ତ ପିଲାମାନେ ମଧ୍ୟ ଏପଟ ସେପଟ ହେଇକି ବଢ଼ି ଯାଉଥିଲେ। କିନ୍ତୁ ଏବେକା ପରିସ୍ଥିତିରେ ତାହା ସମ୍ଭବ ନୁହଁ। ତେଣୁ ମୁଁ ଏଠି କହିବାକୁ ଚାହିଁବି ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଛି। ଆଉ ଯେମିତି କହନ୍ତି, ପ୍ରତ୍ୟେକ ଧର୍ମରେ ଖରାପ ଲୋକ ମଧ୍ୟ ଅଛନ୍ତି ଆଉ ଭଲ ଲୋକ ମଧ୍ୟ ଅଛନ୍ତି। କିନ୍ତୁ ଜଣେ ଖରାପ ବ୍ୟକ୍ତିକୁ ନେଇକି ଆପଣ ଯଦି ପୁରା ଧର୍ମକୁ ଖରାପ ବୋଲି କହିବେ, ତେବେ ସେଇଟା ଠିକ୍ ନୁହଁ। ତେଣୁକରି ଯଦି ଆମ ଧର୍ମରେ କସାବ ଅଛନ୍ତି, ସେହିପରି ଆମ ଧର୍ମରେ ହିଁ ଅବଦୁଲ କଲାମ ମଧ୍ୟ ଅଛନ୍ତି। ତେଣୁ କରିକି ପୁରା ଧର୍ମଟାକୁ ଖରାପ ନଜରରେ ଦେଖିବା ସେଇଟା ଠିକ୍ ନୁହଁ। ଆଉ ଆମର ସବୁ ଧର୍ମର ଲୋକମାନଙ୍କୁ ନେଇକି ମିଳିମିଶିକି ଏକ ସୁନ୍ଦର ଭାରତ ଗଢ଼ିବାର ଆମର ମଧ୍ୟ ସ୍ୱପ୍ନ। ତେଣୁ ସବୁ ପ୍ରଶ୍ନ ଉତ୍ତର ତ ମୁଁ ଦେଇପାରିବିନି। ଯାହା ଯେତିକି ମାନେ ମୁଁ ଚିନ୍ତା କରିଛି ବା ମୁଁ ଯାହା ଅନୁଭବ କରିଛି, ତାହା ଆପଣଙ୍କ ସହିତ ସେୟାର କରିଛି। ତ ଯଦି ୟା ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଟିକେ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଏବଂ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତ ରହୁଛି, ଜୟ ହିନ୍ଦ।